ଗୁଡଲି, ଏ ଗୁଡଲି, ଜଲ୍ଦି ଆସେ। ଗୁଡଲି, ଜଲ୍ଦି ଆସେ। ଆରେ ଆସେ ଜଲ୍ଦି।
କଣ ହେଲା ଭାଇ? କାହିଁକି ଏତେ ଚିଲ୍ଲଉଛୁ?
କଣ ହେଲା? ଆମର ଏକ୍ଜାମର ଟାଇମ ଟେବୁଲ ବାହାରି ଯାଇଛି।
ହଁ, ଏତେ ଜଲ୍ଦି ଏକ୍ଜାମର ଟାଇମ ଟେବୁଲ ବାହାରି ଯାଇଛି?
ହଁ।
ତାହେଲେ ଏବେ କଣ କରିବା ଆମେ?
ତ କିଛି ରିଭାଇଜ କରିନି।
ମୁଁ ବି ଭାଇ, ମୁଁ କିଛି ରିଭାଇଜ କରିନି।
ଏବେ କଣ କରିବା? ମାମା ତ ଆମକୁ କହୁଥିଲା ପଢିବା ପାଇଁ, ଆମେ ତ ପଢୁନଥିଲୁ, ଆମେ ଖେଳୁଥିଲୁ। ଆମେ ଭାବିଥିଲୁ କି ଏକ୍ଜାମଟା ଲେଟ୍ରେ ହବ କରୋନା ଯୋଗୁ, କିନ୍ତୁ ଏବେ ତ ଜଲ୍ଦି ହେଇଗଲା। କଣ କରିବା ଏବେ? ମାମା କଣ କହିବ? କଣ କରିବା, କଣ କରିବା ରେ, କଣ କରିବା?
ଓ ୟାର, ଟାଇମ ମିଳୁଛି।
ହଁ।
କଣ ଚାଲିଛି? କଣ ଫୋନ ଦେଖା ଚାଲିଛି ନା? ଆଁ? କିଛି ନାହିଁ, ସବୁବେଳେ ପାଠ ପଢା ନାହିଁ, ପାଠ ପଢା ନାଁ ଗନ୍ଧ ଧରନି, ଫୋନ ବସିକି ଦେଖୁଥା ହେଲା।
ହଉ, ଆମେ ଟିକେ ଦେଖିକି ପଢିବୁ ଆଉ।
ଟିକେ ହଉ ତ। ଜି।
ଆଜ୍ଞା।
କଣ ହଉଛି? ଗୋଟେ ପିଲା ଘର ଭିତରେ କିଏ କ୍ରିକେଟ ଖେଳେ? ଘର ଭିତରେ ବସିକି କ୍ରିକେଟ ଖେଳୁଛୁ? ଆଁ? ପାଠ ପଢନି, ସିଏ ବସିକି ବାଲକୋନିରେ ସିଏ ତାର ବାର୍ବିରେ ଖେଳୁ, ତୁ ଘର ଭିତରେ କ୍ରିକେଟ ଖେଳେ। ପାଠ ପଢ ନାହିଁ ଆଉ।
ହଁ, ଟିକେ ଖେଳିବୁ।
ସେମିତି ଟିକେ ଟିକେ ହଉଥାଅ, ଫୋନ ଦେଖ, ଖେଳ। କଣ ଚାଲିଛି ତମ ଦି ଜଣଙ୍କର? କଣ ଚାଲିଛି? ଟିଭି ଦେଖା ଚାଲିଛି ନା? ଆଁ? କ୍ରିକେଟ ଖେଳ ସରିଗଲା, ଫୋନ ଦେଖା ସରିଗଲା, ଆସିକି ଟିଭି ଲଗେଇ ବସିଗଲା ନା? ରିଭିଜନ ସବୁ ହେଇଯାଇଛି? କରିଦେଇଛ ସବୁ ରିଭିଜନ?
ଓହୋ ମାମା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ସବୁବେଳେ ତମେ ଖାଲି ବ୍ୟସ୍ତ ହେଲ। କରୋନା ପାଇଁ ତ ଏକ୍ଜାମଟା ଲେଟ୍ରେ ହବ, ଆଉ ଆମେ ତା ପୂର୍ବରୁ ରିଭିଜନଟା ସାରିଦେବୁନି?
ମୁଁ ବ୍ୟସ୍ତ ହଉଛି ନା? ଏକ୍ଜାମ ଟାଇମରେ ମତେ କିଛି ବି କହିବନି ଦି ଜଣ ଯାକ। ନିଜେ ନିଜେ ସବୁ ରିଭିଜନ କରିବ। ତମେ ତମର ଯାହା କରିବ କର। ଟିଭି ଜଲ୍ଦି ବନ୍ଦ କର, ଚୁପଚାପ ଯାଇକି ପଢ।
ମାମା, ମାମା।
କଣ ହେଲା?
ଆମର ଏକ୍ଜାମର ଟାଇମ ଟେବୁଲ ବାହାରି ଯାଇଛି।
କେବେ ଏକ୍ଜାମ, କେବେ?
ମାର୍ଚ୍ଚ। ହଉ। ଆମେ କିଛି ରିଭିଜନ କରିନୁ ମାମା।
ରିଭିଜନ କରିନ ନା? ମୁଁ ଯେତେବେଳେ ତମ ଦି ଜଣଙ୍କୁ କହୁଥିଲି ପଢ ପଢ, ତମେ କଣ କରୁଥିଲ? ଟିଭି ଦେଖୁଥିଲ, ଫୋନ ଦେଖୁଥିଲ, ଖେଳୁଥିଲ, ମୋ କଥା ଶୁଣୁନଥିଲ ନା? ରିଭିଜନ ସରିନାହିଁ, ଏତେ ଜଲ୍ଦି କଣ କରିବ? ମୁଁ ତମକୁ ଦଉଛି।
ମାମା, ମାମା, ଛାଡ଼ିଦିଅ ପ୍ଲିଜ। ମାମା।
ଭାଇ। ଭାଇ, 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 କଣ ହେଲା? କାହିଁକି ସେମିତି ହଉଛୁ?
ମାମା କୁଆଡ଼େ ଗଲେ?
ମାମା ତ ରୋଷେଇ ଘରେ ରୋଷେଇ କରୁଛନ୍ତି।
ତାହେଲେ ଆମକୁ ମାରୁଥିଲା କିଏ?
କିଏ ମାରୁଥିଲା? କଣ ମାରୁଥିଲା? ଆରେ, କଣ ହେଇଛି ତତେ ଆଜି?
ଓହୋ, ତାହେଲେ ମୁଁ ଭାବୁଥିଲି।
କଣ ଭାବୁଥିଲୁ?
ମୁଁ ଭାବୁଥିଲି କି ଆମେ ମାମା କଥା ନ ଶୁଣିକି ଆମେ ଖେଳୁଥିଲୁ, ପଢୁନଥିଲୁ। ତାପରେ ଏକ୍ଜାମ ଟାଇମ ଟେବୁଲଟା ବାହାରିଲା, ତାପରେ ଆମ ମାମାକୁ ଦେଖେଇଲୁ ତ ମାମା ଆମକୁ ବାଡ଼େଇଲେ। କଣ କରିବା ଏବେ ଆଉ? ହଉ, ଯାଇକି ମାମାକୁ ଟାଇମ ଟେବୁଲଟା ଦେଖେଇବା, ଆଉ କଣ ଯାହା କରିବା ମାମା, ଆଉ କଣ।
ମାମା, ମାମା।
କଣ ହେଲା?
ଆମର ଏକ୍ଜାମର ଟାଇମ ଟେବଲ ବାହାରି ଯାଇଛି।
ଟାଇମ ଟେବୁଲ ଆସିଯାଇଛି? କେବେ ଏକ୍ଜାମ?
ମାର୍ଚ୍ଚ।
ମାର୍ଚ୍ଚରେ?
ଆଉ ଆମେ କିଛି ବି ରିଭିଜନ କରିନୁ।
ରିଭିଜନ କରିନ? ହଉ, ଟାଇମ ୱେଷ୍ଟ ଆଉ ନ କରିକି ଯାଅ, ଜଲ୍ଦି ପଢ଼ାରେ ଲାଗିଯାଅ। ତାହେଲେ ଏକ୍ଜାମ ପୂର୍ବରୁ ଯେମିତି ସବୁ ରିଭିଜନ ସରିବ, ହେଲା? ଯାଅ।
ତମେ ଆମକୁ ମାରିଲନି, ଆମେ ଭାବିଥିଲୁ କି ଆମେ କିଛି ରିଭିଜନ କରିବୁନି, ତମେ ବାଡ଼େଇବ ବୋଲି ଆମକୁ।
ବାଡ଼େଇଲେ କ'ଣ ହବ? ବାଡ଼େଇଲେ କ'ଣ ତମେ ରିଭିଜନ କରିଦବ? ଯାଅ, ଟାଇମ ୱେଷ୍ଟ ଆଉ ନ କରିକି ଜଲ୍ଦି ପାଠ ପଢ଼, ପାଠ।
ଓହୋ, କୋଉଟା ଆଗ ରିଭିଜନ କରିବି? ଯାଉଛି ମ୍ୟାଥ ଆଗ ରିଭିଜନ କରିଦେବି। ନା ନା, ମ୍ୟାଥଟା ବହୁତ କଷ୍ଟ ଲାଗୁଛି। ଯାଉଛି ଇଭିଏସଟା ଆଗ। ଓହୋ, ମୁଁ ତାହେଲେ କୋଉଟା କରିବି? ଭାଇ, ତୁ ଟିକେ କହିଲୁ, ମୁଁ କୋଉଟା ଆଗ ରିଭିଜନ କରିବି?
ଆରେ, ମୁଁ ତ ନିଜେ କିଛି ବୁଝିପାରୁନି, ତତେ କଣ କହିବି? ମୁଁ ବି ବୁଝିପାରୁନି କି କୋଉଟା ଆଗ କୋଉଟା ପଢିବି, ପଛରେ କୋଉଟା ପଢିବି।
ଓହୋ।
ଆରେ, ଇଏ କଣ? ସବୁ ବହି କଣ ଖେଳିଆ ହେଇକି ପଡିଛି, ପଢା ନାହିଁ।
ମାମା, ଆମେ କିଛି ଜାଣିପାରୁନୁ କୋଉଟା ଆଗ ପଢିବୁ, ମ୍ୟାଥ୍ ପଢିବୁ ନା ସାଇନ୍ସ ପଢିବୁ ନା କଣଟା ପଢିବୁ, ଆମେ କିଛି ବୁଝିପାରୁନୁ।
ଏମିତି କଣ ଖେଳେଇକି ସବୁ ପକେଇଦେଲେ ହେଇବ? ମୋ କଥା ତ ଶୁଣିଲନି, କହିଲେ ଏକ୍ଜାମ ଲେଟ୍ ଅଛି, ଆମେ ଏକ୍ଜାମ ପୂର୍ବରୁ ସବୁ ସାରିଦେବୁ। ତ ଅନଲାଇନରେ କ୍ଲାସ୍ ହଉଥିଲା, କୋର୍ସ ସବୁ କମ୍ପ୍ଲିଟ ମ୍ୟାମ୍ କରିଦେଇଛନ୍ତି, ଖାଲି ରିଭିଜନ କରିବା କଥା। ଏକ୍ଜାମକୁ ଅପେକ୍ଷା କଲ, ଏକ୍ଜାମ ଆସିଲେ ଆମେ ରିଭିଜନ କରିବୁ। ଏବେ କଣ ହବ? ବ୍ୟସ୍ତ ହେଲେ କିଛି ବି ହବନି, ହେଲା? ଏକ୍ଜାମକୁ କେବେ ଅପେକ୍ଷା କରିବନି। ତମର କୋର୍ସ ସରିଲା ମାନେ ସାଙ୍ଗେ ସାଙ୍ଗେ ତମେ ରିଭିଜନ କରିଦବ। ଯଦି ଆଗରୁ ରିଭିଜନ କରିଦେଇଥାନ୍ତ, ଏକ୍ଜାମ ବେଳକୁ କିଛି ବି ଟେନସନ ରହିବନି, ସବୁ ପାଠ ସହଜ ଲାଗିବ ଏକ୍ଜାମ ବେଳକୁ, ହେଲା?
ହଉ ମାମା, ସରି, ଆମେ ତମର ସବୁ କଥା ମାନିବୁ।
ହଉ, ଯାହା ହବାର କଥା ହେଇଗଲାଣି, ଏବେ କଣ କରିବ ସେଇଟା ଭାବ। ସବୁ ଏକା ବେଳକେ ଖେଳେଇକି ରଖିଦେଲେ ହବନି। ଯୋଉ ସବଜେକ୍ଟଟା ସହଜ ଲାଗୁଛି ସେଇଟା ରିଭିଜନ କରିଦବ, ତାପରେ ଆଉ ଗୋଟେ ସବଜେକ୍ଟ ତମର ବାହାର କରିବ, ସେଇଟା କମ୍ପ୍ଲିଟ ହେଇଗଲେ ତାପରେ ଆଉ ଗୋଟିଏ ଗୋଟିଏ ରିଭିଜନ ସାର।
ହଉ ମାମା। ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଆମ ବାଗିଆ ଏମିତି ଏକ୍ଜାମ ବେଳକୁ କିଛି ବି ପାଠ ପଢା ରଖିବେନି। ଏମିତି କୋର୍ସ ସରିବ, ଆପଣ ପ୍ଲିଜ ରିଭିଜନ କରିଦେବେ, ନହେଲେ ଆମ ବାଗିଆ ଏକ୍ଜାମ ଟାଇମରେ ଘବରେଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ ପ୍ଲିଜ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦେବେ। ତାହେଲେ ମିଳୁଛୁ ନେକ୍ସଟ ଭିଡ଼ିଓରେ। Bye bye.